ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ତୃତୀୟ ଶ୍ରେଣୀ ବିଷୟ ବିଜ୍ଞାନର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର। ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିରେ ଟିକ୍ ଚିହ୍ନ ଦିଅ। ଏଠାରେ ଚାରୋଟି ଅପସନ୍ ଦିଆଯାଇଛି, ସଠିକ୍ ଉତ୍ତର ବାଛିକି ତା ପାଖରେ ଟିକ୍ ଚିହ୍ନ ଦେବା। 1 ନମ୍ବର, କେଉଁ ଗଛର ପତ୍ରକୁ ଛୁଇଁଦେଲେ ତାହା ମୁଦି ହୋଇଯାଏ? ଅପସନ୍ରେ ଅଛି ଝାଉଁ, ଧାନ ଗଛ, ପିଜୁଳି ଗଛ ନା ଲାଜକୁଲି। ସଠିକ୍ ଉତ୍ତର ହେଇଯିବ ଲାଜକୁଲି। ଖ ନମ୍ବର, କେଉଁଟି ଆମର ବାହ୍ୟ ଅଙ୍ଗ ଅଟେ? ଅପସନ୍ରେ ଅଛି ପାକସ୍ଥଳୀ, ହାତ, ଫୁସଫୁସ ନା ହୃତ୍ପିଣ୍ଡ। ବାହ୍ୟ ଅଙ୍ଗ ମାନେ ଯାହା ଶରୀରର ବାହାରେ ଥାଏ। ତ ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର 2, ହାତ। ଗ ନମ୍ବର, କେଉଁ ପ୍ରାଣୀ କେବଳ ମାଂସ ଖାଏ? ଛେଲି, ଶୁଆ, ବାଘ ନା ହାତୀ? ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର 3, ବାଘ। ଘ ନମ୍ବର, କେଉଁଟି ପ୍ରାକୃତିକ ଜିନିଷ? ଆଖୁ, ଚିନି, ଗୁଡ଼ ନା ମିଶ୍ରି? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 1, ଆଖୁ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 2 ନମ୍ବର, ପ୍ରଥମ ଯୋଡ଼ାର ସମ୍ପର୍କକୁ ଦେଖି ଦ୍ୱିତୀୟ ଯୋଡ଼ାର ଶୂନ୍ୟସ୍ଥାନ ପୂରଣ କର। କ, ଗୁଳ୍ମ, ମନ୍ଦାର, ଲତା ଡ୍ୟାସ୍। ଉତ୍ତରରେ ଲେଖିବା କଲରା। ଖ ନମ୍ବର, ଗୋଲାକାର ପତ୍ର ପଦ୍ମ, ଲମ୍ବା ଓ ସରୁ ପତ୍ର ଡ୍ୟାସ୍। ଉତ୍ତରରେ ଲେଖିବା ଘାସ ବା ବାଉଁଶ। 3 ନମ୍ବର, ଆମେ ଆମର ଖାଦ୍ୟ କେଉଁମାନଙ୍କ ଠାରୁ ପାଉ? ଉତ୍ତରରେ ଲେଖିବା ଆମେ ଆମର ଖାଦ୍ୟ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଠାରୁ ପାଉ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 4 ନମ୍ବର, ରାସ୍ତାରେ ଯାଉଥିବା ସାଇକେଲଟି ଜୀବ ନା ନିର୍ଜୀବ? କାରଣ ଲେଖ। ଉତ୍ତରରେ ଲେଖିବା ରାସ୍ତାରେ ଯାଉଥିବା ସାଇକେଲଟି ନିର୍ଜୀବ, କାରଣ ତାହା ଛୋଟରୁ ବଡ଼ ହୋଇପାରେ ନାହିଁ, ଶ୍ୱାସକ୍ରିୟା କରିପାରେ ନାହିଁ, ନିଜେ ଯାଇପାରେ ନାହିଁ। ଏହା ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଏ, ତେଣୁ ଆମେ ତାକୁ ନିର୍ଜୀବ ବୋଲି କହିବା। 5 ନମ୍ବର, ଦିଆଯାଇଥିବା ଉକ୍ତିଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ପାଖରେ ଟିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର, ଆମ୍ବ ଗଛର କାଣ୍ଡ ଦୁର୍ବଳ ଅଟେ, ଏଟା ଭୁଲ ଅଛି, ତା ପାଖରେ ଭୁଲ ଚିହ୍ନ ଦେବା। ଖ ନମ୍ବର, ମଣିଷ ଏକ ସର୍ବଭୁକ୍ ପ୍ରାଣୀ, ଏଟା ଠିକ୍ ଅଛି, ତା ପାଖରେ ଟିକ୍ ଚିହ୍ନ ଦେବା। ଗ ନମ୍ବର, ଜୀବମାନେ ଛୋଟରୁ ବଡ଼ ହୁଅନ୍ତି, ଏଟା ମଧ୍ୟ ଠିକ୍ ଅଛି, ତା ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 6 ନମ୍ବର, ତୁମ ସାଙ୍ଗର ହାତରେ କାଛୁକୁଣ୍ଡିଆ ହୋଇଛି, ତୁମେ ତାକୁ କ'ଣ କରିବାକୁ କହିବ? ଉତ୍ତରରେ ଲେଖିବା ତାର ହାତରେ କାଛୁକୁଣ୍ଡିଆ ହୋଇଥିଲେ ତାକୁ ଡାକ୍ତରଙ୍କୁ ଦେଖାଇବାକୁ ଓ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ଲଗାଇବାକୁ କହିବା, ସଫାସୁତୁରା ରହିବା ପାଇଁ ପରାମର୍ଶ ଦେବା, ଦୂଷିତ ଜଳ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେବା। 7 ନମ୍ବର, ତଲେ ଦିଆଯାଇଥିବା ଗଛ ଚିତ୍ରରେ ତୀର ଚିହ୍ନ ଅଂଶଗୁଡ଼ିକର ନାମ ଲେଖ। ଏଠାରେ ଗୋଟେ ଗଛ ଚିତ୍ର ଦିଆଯାଇଛି ଓ ତୀର ଚିହ୍ନରେ ଯେଉଁ ଯେଉଁ ଚିହ୍ନ ଗୁଡ଼ିକ ଦେଇଛି ତାର ନାମ ଲେଖିବା। ଆମେ ତାର ନାମ ଗୁଡ଼ିକ ଲେଖିନେବା। ପ୍ରଥମେ ପତ୍ର ଅଛି, ତାପରେ ଫୁଲ, ତାପରେ ଫଳ, ତାପରେ କାଣ୍ଡ ଓ ତଳର ଚେର। ଏଇଭଳି ଭାବରେ ଆମେ ତାକୁ ସଜେଇକି ଲେଖିନେବା। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ତୃତୀୟ ଶ୍ରେଣୀ ବିଷୟ ବିଜ୍ଞାନର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.